ଦୁଇ ଦଫା ଦାବି ନେଇ ଗଲା 3 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଆଜି ବି ରାତି ତମାମ ଲୋୟର ପିଏମ୍ଜିରେ ବସି ରହିବା ନେଇ ଜିଦ୍ ଧରିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଗଲା 3 ଦିନ ହେଲା ଏଠି ଶୀତ କାକରରେ ପଡ଼ିଥିଲେ ବି ଏପର୍ଯ୍ୟନ୍ତ କେହି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଗତ ସରକାର ସମୟରେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏ ପୂରଣ ହେଲା ନାହିଁ। ତେଣୁ ସମ୍ପୂର୍ଣ୍ଣ ଦାବି ପୂରା ହେଲେ ଏଠାରୁ ଯିବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଶିକ୍ଷକମାନେ।
3 ଦିନ ଧରି ଅହୋରାତ୍ର ଧାରଣା, କେବଳ ଦୁଇଟି ଦାବି, 4200 ଗ୍ରେଡ୍ ପେ ବୃଦ୍ଧି ଏବଂ ଠିକା ନିଯୁକ୍ତିକୁ ହଟାଇ ଦେବା ପ୍ରସଙ୍ଗକୁ ନେଇ ପ୍ରାଥମିକ ଶିକ୍ଷକମାନେ ଗଲା 3 ଦିନ ହେଲା ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆସି ଧାରଣା ଦେଇଛନ୍ତି। ତେବେ ଏହି ଦାବି କିଏ ଶୁଣିଲେଣି, ଏପର୍ଯ୍ୟନ୍ତ କ'ଣ ଆଲୋଚନା ହେଲାଣି, ଆଲୋଚନାର ଶୀର୍ଷକ କ'ଣ ରହିବ, କେମିତି ତାର ନିର୍ଯାସ ବାହାରିବ, ତା ବାବଦରେ ମଧ୍ୟ କଥା ହେବା। ସାର୍, ଆପଣମାନେ ଗଲା 3 ଦିନ ହେଲା ଏଠି ବସିଛନ୍ତି, ଆପଣଙ୍କ ଆନ୍ଦୋଳନର କିଛି ଆଲୋଚନାର ନିଷ୍କର୍ଷ ବାହାରିଲାଣି ଏପର୍ଯ୍ୟନ୍ତ?
ହଁ ମ୍ୟାଡ଼ାମ୍, ନିଷ୍କର୍ଷ ବାହାରିଥିଲା ନିଶ୍ଚିନ୍ତ। ସେମାନେ କିନ୍ତୁ ଗତ ସରକାର ଯେଉଁ ଚିଫ୍ ସେକ୍ରେଟାରୀଙ୍କ ମାନେ ଲିଖିତ ପ୍ରତିଶ୍ରୁତି ଦେଇକି ଆମକୁ ଠକି ଦେଇଥିଲେ, ଏବେ ବି ମଧ୍ୟ ସେମାନେ କହୁଛନ୍ତି ଆମେ ତୁମକୁ ଭରବାଲି କହୁଛୁ, ନିଶ୍ଚିନ୍ତ ଭାବରେ ତୁମ ଦାବି ପୂରଣ କରିବୁ, କିନ୍ତୁ ଆମର ସେ ଉପରେ ଭରସା ରହୁନି। ଆମର ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଇଛି ଯେ ଲିଖିତ ପ୍ରତିଶ୍ରୁତି ସରକାର ନ ଦେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଏମିତି ଆମ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଭାବରେ ରାଲିକୁ ଜାରି ରଖିବୁ।
ନିହାତି ଭାବରେ ଭର୍ବାଲି ଏପର୍ଯ୍ୟନ୍ତ କେବଳ ମୌଖିକ ପ୍ରତିଶ୍ରୁତି ମିଳୁଛି, ଲିଖିତ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିପାଇଁ ସେମାନେ ଲିଖିତ ପ୍ରତିଶ୍ରୁତି ପାଇଁ ଗଲା 3 ଦିନ ହେଲା ଏଠାରେ ବସିଛନ୍ତି, ଚାହୁଁଛନ୍ତି ଲିଖିତ ପ୍ରତିଶ୍ରୁତି ମିଳିଲେ ଘରକୁ ଯିବେ। ମ୍ୟାଡ଼ାମ୍, ଆପଣମାନେ ଶିକ୍ଷୟିତ୍ରୀ, ନିଜ ଘର ପରିବାର ଛାଡ଼ିକି ଏଠିକି ଆସିଛନ୍ତି, ଘରେ ପିଲା ଛୁଆ ସଂସାର ଏବଂ ଅନ୍ୟପଟରେ ସ୍କୁଲ ମଧ୍ୟ ଚାଲିଛି, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ କେମିତି ଆନ୍ଦୋଳନ କରୁଛନ୍ତି ଆପଣମାନେ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ପେଟ ପାଟଣାର କଥା। ଘରେ ଆମର ପିଲାମାନେ ତାଙ୍କର ଯେଉଁ ସମସ୍ୟା ଅଛି ସେଇଟା ତ ନ କହିବା ଭଲ। ସେଇ ପେଟ ପାଟଣା ପାଇଁ ସାରା ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଆଜି ଆମେ ଘରର ସବୁ କାର୍ଯ୍ୟ ପକେଇ ଦେଇ ଆଜି ଏଇ ରାଜରାସ୍ତାରେ ଶୀତ କାକର କୁହୁଡ଼ିରେ ପଡ଼ି ରହିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ରହିଛି, ଏଇ ସାରା ରାତି ସାରା ଦିନ ଏଇ ରାଜରାସ୍ତାରେ ହିଁ ଆମେ ପଡ଼ି ରହିବୁ। ଯେ ଘରେ ଆମର ବୃଦ୍ଧ ବାପା ମାଆଙ୍କୁ ଛାଡ଼ି, ଆମର ପିଲା ଛୁଆକୁ ଛାଡ଼ି, କେବଳ ଆମର ଏଇ ଶିକ୍ଷକମାନଙ୍କର ଯେଉଁ ଦାବି ପୂରଣ ପାଇଁ ଆଜି ଆମେ ଦୁଃଖ କଷ୍ଟରେ ଆମେ ପଡ଼ି ରହିଛୁ। ଆମର ଯେଉଁ ଆତ୍ମା କାନ୍ଦୁଛି, ଏ ପର୍ଯ୍ୟନ୍ତ ଆମ ପାଖରେ କେହି ବି ଜଣେ ହେଲେ ଉପସ୍ଥିତ ହୋଇପାରିନାହାନ୍ତି। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯଥାଶୀଘ୍ର ଆର ସମାଧାନ କଲେ ଆମେ ଏଇ ଜାଗାରୁ ଫେରିବୁ। ଯେ ପର୍ଯ୍ୟନ୍ତ ତୁମଠାରୁ ଉତ୍ତର ଆମେ ପାଇନାହୁଁ, ଏଇ ଜାଗାରୁ ଆମେ ବିଦାୟ ନେବୁ ନାହିଁ। ତୁମେ ଆମକୁ ଉତ୍ତର ଦେଇଦେଲେ ଆମର ସେଇ କର୍ମମୟ ଜୀବନ ଭିତରକୁ ଆମେ ଆମର ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆମେ ଯଥାଶୀଘ୍ର ଏଠାରୁ।
ମ୍ୟାଡ଼ାମ୍, ବର୍ତ୍ତମାନ ସ୍କୁଲରେ କେମିତି ଚାଲିଥିବ ପାଠପଢ଼ା, ସେ ବିଷୟରେ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ସ୍କୁଲରେ ଯେହେତୁ ଆମର ଯେଉଁଠାରେ 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ସେଇଠାରେ ଆମର ଜଣେ ଶିକ୍ଷୟିତ୍ରୀ ରହି ଆମେ 3 ଜଣ ଆସିଅଛୁ। କାହିଁକି ନା ବିଦ୍ୟାଳୟକୁ ଆମେ ତାଲା ପକାଇବୁ ନାହିଁ ବୋଲି ଜଣେ ଶିକ୍ଷକକୁ ଆମେ ଛାଡ଼ିକି ଆସିଅଛୁ। ଯଦି ଆଗକୁ ଏହାର ସମାଧାନ ନ କରନ୍ତି, ତେବେ ସ୍କୁଲରୁ ତାଲା ପକାଇ ସମସ୍ତେ ଅହରହ ଏଇ ରାଜରାସ୍ତା ଉପରେ ବସି ରହିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ମଧ୍ୟ, ଯେଉଁ କେନ୍ଦ୍ରୀୟ ଶିକ୍ଷାନୀତି ଆଧାରରେ ଯେଉଁଭଳି ଭାବରେ ଅନ୍ୟାନ୍ୟ ରାଜ୍ୟରେ ଗ୍ରେଡ୍ ପେ କରାଯାଇଛି, ସେଇଭଳି ଭାବରେ 4200 ଗ୍ରେଡ୍ ପେ ଦାବି ରହିଛି ଏବଂ ଏହା ସହିତ ଠିକା ନିଯୁକ୍ତିକୁ ହଟେଇ ଦେଇ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏଇ ଦୁଇ ଦଫା ଦାବି ରଖିଛନ୍ତି। ଏବଂ ଯେମିତି ଜଣେ ଶିକ୍ଷୟିତ୍ରୀ ମଧ୍ୟ କହୁଥିଲେ, ନିଜ ସ୍ୱାମୀଙ୍କ କେମୋ ଦିଆଯାଉଛି ଏବଂ ରୋଗିଣା ସ୍ୱାମୀଙ୍କର ଚିକିତ୍ସା ମଧ୍ୟ ସେ କରିପାରୁନାହାନ୍ତି, ଯଦି ହୁଏତ ଦରମା ବୃଦ୍ଧି ହୁଏ ତାହେଲେ ସେ ସେତକ କରିପାରନ୍ତେ ବୋଲି ବର୍ତ୍ତମାନ ଆଶା କରିଛନ୍ତି। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କହିବା କଥା ହେଉଛି, ଯଦି ଆଗକୁ ଦାବି ପୂରା ନ ହୁଏ ଏହି ଆନ୍ଦୋଳନ ଚାଲୁ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।